ନମସ୍କାର, ସକାଳର ଖବର ସହ ମୁଁ ରନିତା। ପ୍ରଥମେ ହେଡଲାଇନ୍ସ। ଆଜି ହାଇ ଭୋଲ୍ଟେଜ ମ୍ୟାଚ୍, ସ୍ୱର୍ଣ୍ଣ ପାଇଁ ଫାଇଟ୍ କରିବେ ରେସଲର ରବି କୁମାର। ରୁଷର ଜାଭୁର ଉଘେଭଙ୍କ ସହିତ ହେବ ଲଢ଼େଇ। ସ୍ୱର୍ଣ୍ଣ ଜିତିବାକୁ ଭାରତ ଆଶାବାଦୀ। ସିନେ ପ୍ରେମୀଙ୍କ ପାଇଁ ଖୁସି ଖବର, ଆଜିଠାରୁ ଖୋଲିବ ସିନେମା ହଲ୍। 50 ଦର୍ଶକରେ ଚାଲିବ ଚାରୋଟି ଶୋ। ହଲ୍କୁ ପ୍ରବେଶ ପୂର୍ବରୁ ଥର୍ମାଲ ସ୍କ୍ରିନିଂ ଜରୁରୀ। ଆସନ୍ତା ବର୍ଷ ଜୁନ୍ ସୁଦ୍ଧା ହୋଇପାରେ ରାଜଧାନୀରେ କୋଭାକ୍ସିନ୍ ଟିକା ଉତ୍ପାଦନ। ଏନେଇ ଲୋକସଭା ଭବନରେ ବସିଲା ଉଚ୍ଚସ୍ତରୀୟ ବୈଠକ। ସୂଚନା ଦେଲେ ମୁଖ୍ୟ ଶାସନ ସଚିବ। କୋଭିଡ ସ୍ଥିତିକୁ ନେଇ ରାଜ୍ୟବାସୀଙ୍କୁ ସମ୍ବୋଧନ କଲେ ମୁଖ୍ୟମନ୍ତ୍ରୀ। କୋଭିଡ ବିପଦ ଏଯାଏଁ ଟଳିନି। କୋଭିଡ ନିୟମ ମାନି ଚଳିଲେ କରୋନା ପ୍ରଭାବ କମିପାରିବ କହିଲେ ମୁଖ୍ୟମନ୍ତ୍ରୀ। ନିୟମ ନ ମାନିଲେ ପୁନର୍ବାର ଲକଡାଉନ ଘୋଷଣା କରିବାକୁ ବାଧ୍ୟ ହେବେ ସରକାର। ରାଧା ପାଇଁ ବିକାଶ ଅଧା, 80 ବର୍ଷ ପରେ ବି ମିଳିନି ଆବାସ ଯୋଜନାରେ ଘର। ହାତରେ ନାହିଁ ଭତ୍ତା। ପାୱାର କରିଡର ନେତାଙ୍କ ଅଞ୍ଚଳରେ ଯୋଜନା ପାଲଟିଛି ଅପହଞ୍ଚ। ଭାରତ ଓ ଇଂଲଣ୍ଡ ପ୍ରଥମ ଟେଷ୍ଟ ମୁକାବିଲା, 183 ରନ୍ରେ ଅଲ୍ ଆଉଟ୍ ହେଲା ଇଂଲଣ୍ଡ। ବୁମରାଙ୍କ ସର୍ବାଧିକ 4 ୱିକେଟ୍। ଆଜି ଭାରତୀୟ ବ୍ୟାଟ୍ସମ୍ୟାନଙ୍କ ଉପରେ ଦେଶବାସୀଙ୍କ ନଜର। ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଆଜି ସ୍ୱର୍ଣ୍ଣ ପଦକ ପାଇଁ ଫାଇନାଲ ଫାଇଟ୍ କରିବେ ରେସଲର ରବି କୁମାର। ଟୋକିଓ ଅଲିମ୍ପିକ୍ସରେ ଭାରତୀୟ ରେସଲର ରବି କୁମାର ଦାହିଆ ଦ୍ୱିତୀୟ ଇଣ୍ଡିଆନ୍ ରେସଲର ଭାବେ ଫାଇନାଲକୁ ଯିବା ସହିତ ଦେଶ ପାଇଁ ପଦକ ନିଶ୍ଚିତ କରିଛନ୍ତି। ସେ ରୌପ୍ୟ ପଦକ ହାସଲ କରିଥିବା ସୁନିଶ୍ଚିତ ଥିବାବେଳେ ଏବେ ସେ ଦେଶ ପାଇଁ ସ୍ୱର୍ଣ୍ଣ ପଦକ ଜିତିବାକୁ ରୁଷିଆର ଜାଭୁର ଉଘେଭଙ୍କ ସହିତ ଫାଇଟ୍ କରିବେ। ବୁଧବାର ଅନୁଷ୍ଠିତ ପୁରୁଷ 57 କେଜି ସେମିଫାଇନାଲ ଲଢ଼େଇରେ କାଜାଖସ୍ତାନର ନୁରିସ୍ଲାମ ସାନେଭଙ୍କୁ ପରାସ୍ତ କରି ଦେଶ ପାଇଁ ଏହି ସ୍ୱର୍ଣ୍ଣ ପଦକ ଜିତିବା ଆଶା ଦୃଢ଼ କରିଛନ୍ତି। ସେହିପରି କଲମ୍ବିଆର ଓସ୍କାର ଏଡୱାର୍ଡଙ୍କୁ କ୍ୱାର୍ଟର ଫାଇନାଲ ଲଢ଼େଇରେ ପରାସ୍ତ କରି ସେମିଫାଇନାଲରେ ପ୍ରବେଶ କରିଛନ୍ତି ରବି ଦାହିଆ। ସିନେ ପ୍ରେମୀଙ୍କ ପାଇଁ ଖୁସି ଖବର, ଆଜିଠାରୁ ଖୋଲିବ ସିନେମା ହଲ୍। 50 ଦର୍ଶକରେ ଚାଲିବ ଚାରୋଟି ଶୋ। ଦୀର୍ଘ ଦିନ ଧରି ବନ୍ଦ ଥିବା ସିନେମା ହଲ୍ ଅଗଷ୍ଟ ମାସ ନୂଆ କୋଭିଡ ଗାଇଡଲାଇନ୍ ଅନୁଯାୟୀ ସିନେମା ହଲ୍ ଗୁଡ଼ିକରେ ଖୋଲିବାକୁ ଅନୁମତି ମିଳିଛି। ସିଙ୍ଗଲ ସ୍କ୍ରିନ୍ ପ୍ରେକ୍ଷାଳୟରେ 50 ଦର୍ଶକଙ୍କୁ ନେଇ ଶୋ ଚାଲିବ। ଏଥିପାଇଁ ହଲ୍ ମାଲିକମାନେ ସବୁ ପ୍ରସ୍ତୁତି କରିସାରିଥିବା ପରେ ପୁଣି ଅଣ୍ଟା ସଳଖିବା ପାଇଁ ବାହାରିଛନ୍ତି। ଯେହେତୁ 50 ଦର୍ଶକରେ ହଲ୍ଗୁଡ଼ିକ ଚାଲିବା ଲାଗି ସରକାର ନିର୍ଦ୍ଦେଶ ଦେଇଛନ୍ତି, ସେଥିପାଇଁ ପୂର୍ବ ପରି ଗୋଟିଏ ସିଟ୍ ଛଡ଼ା ଗୋଟିଏ ସିଟ୍ରେ ଦର୍ଶକମାନେ ବସିପାରିବେ। ସୁରକ୍ଷା ଦୃଷ୍ଟିରୁ ଅନଲାଇନ୍ ଟିକେଟ୍ ବ୍ୟବସ୍ଥା ମଧ୍ୟ ରହିଛି। ସିନେମା ହଲ୍ ଭିତରକୁ ପ୍ରବେଶ କରିବା ପୂର୍ବରୁ ଥର୍ମାଲ ସ୍କ୍ରିନିଂ କରାଯିବ। ଏଥିସହିତ ହାତକୁ ଭଲ ଭାବରେ ସାନିଟାଇଜ୍ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ପ୍ରତି ହଲ୍ ପକ୍ଷରୁ ଚାରୋଟି ଶୋ ଧାର୍ଯ୍ୟ କରାଯାଇଛି। ସକାଳ 9ରୁ ସନ୍ଧ୍ୟା 7:30 ପର୍ଯ୍ୟନ୍ତ ଗୋଟିଏ ପରେ ଗୋଟିଏ ଶୋ ଚାଲିବ। ଜୁନ୍ ଶେଷ ସୁଦ୍ଧା ରାଜଧାନୀରେ ହେବ କୋଭାକ୍ସିନ୍ ଟିକାର ଉତ୍ପାଦନ। ଆସନ୍ତା 2022 ମସିହା ଜୁନ୍ ମାସ ଶେଷ ସୁଦ୍ଧା ରାଜଧାନୀରେ କୋଭାକ୍ସିନ୍ ଟିକା ଉତ୍ପାଦନର ଲକ୍ଷ୍ୟ ରଖାଯାଇଛି। ଏନେଇ ବୁଧବାର ଲୋକସେବା ଭବନଠାରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ଭାରତ ବାୟୋଟେକ୍ ଇଣ୍ଟରନ୍ୟାସନାଲ ଲିମିଟେଡ୍ର ଅଧ୍ୟକ୍ଷ କ୍ରିଷ୍ଣା ଏଲ୍ଲା ରାଜ୍ୟ ବିଜ୍ଞାନ ଏବଂ ବୈଷୟିକ ବିଭାଗର ଶାସନ ସଚିବ ମନୋଜ କୁମାର ମିଶ୍ରଙ୍କୁ ଭେଟି ଏନେଇ ଆଲୋଚନା କରିଛନ୍ତି। ତେବେ ଏହି ଟିକା ଉତ୍ପାଦନ କେନ୍ଦ୍ର ଏବେ ରାଜଧାନୀ ଉପକଣ୍ଠ ଅନ୍ଧାରୁଆଠାରେ ରହିଥିବା ବେଳେ ଏଠାରେ କୋଭିଡ-19 ଟିକା ସହିତ ଅନ୍ୟାନ୍ୟ 10 ପ୍ରକାରର ଟିକା ଉତ୍ପାଦନ ପାଇଁ ବ୍ୟବସ୍ଥା କରାଯାଉଛି। ଏହାକୁ ନେଇ ପୂର୍ବରୁ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ସୂଚନା ଦେଇଥିଲେ। ପେଟର ଭୋକଠାରୁ ବଳି ପଡ଼ିଛି ପୁଅର ରୋଗର ଯନ୍ତ୍ରଣା। ରୋଗକୁ ଭଲ କରିବାକୁ ଚାହିଁ ଗରିବ ପରିବାରର ସବୁ ଚେଷ୍ଟା ଫେଲ୍ ମାରିଛି। ପଞ୍ଚାୟତରୁ ବ୍ଲକ ଅଫିସ ଦୌଡ଼ି ଦୌଡ଼ି ପରିବାର ଲୋକଙ୍କ ଚପଲ ଘୋରି ହୋଇଗଲାଣି। ନା ପ୍ରଶାସନ ଶୁଣୁଛି, ନା ସ୍ଥାନୀୟ ନେତାଙ୍କ ନଜର ପଡୁଛି। ବିକାଶକୁ ଦେଖିଲେ ଲାଗେ ସତେ ଯେମିତି ସରକାରଙ୍କ ବିକାଶ ଅଧା ବାଟେ ଅଟକିଛି। କେନ୍ଦ୍ରାପଡ଼ା ମାର୍ଶାଘାଇରୁ ଦେଖିବା ଏହି ସମ୍ପର୍କିତ ରିପୋର୍ଟ।
ଆମେ ଭୋଟ ଦେଇଛୁ, ହେଲେ ଦିବ୍ୟାଙ୍ଗ ପୁଅକୁ କିଛି ସୁବିଧା ମିଳୁନି। ବ୍ଲକ ଅଫିସ ଯାଇ ଯାଇ ନୟାନ୍ତ ହୋଇ ପଡ଼ିଲୁଣି, ଆଉ ପାରିବୁନି। ଆମ ଭୋଟ ଦେବା ଧିକ୍, ନାଗରିକ ହେବା ଧିକ୍। ଏଭଳି କହି କ୍ଷୋଭ ପ୍ରକାଶ କରିବା ସହ ପୁଅକୁ ଭଲ କରିବାକୁ ସରକାରଙ୍କୁ ଅନୁରୋଧ କରିଛନ୍ତି ମା। ତେବେ ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି କେନ୍ଦ୍ରାପଡ଼ା ମାର୍ଶାଘାଇର 10 ବର୍ଷୀୟ ଦିବ୍ୟାଙ୍ଗ ବିକାଶ ମହାରଣାଙ୍କ ମା।
ବ୍ଲକ ମାର୍ଶାଘାଇ, ଜିଲ୍ଲା କେନ୍ଦ୍ରାପଡ଼ା। ମୋ ପୁଅ ନାଁ ବିକାଶ ମହାରଣା।
ଆସି 10 ବର୍ଷ ହେଲାଣି ମୋ ପୁଅକୁ, ତାର କିଛି ବି ଇମ୍ପ୍ରୁଭ୍ ନାହିଁ, ଗୋଡ଼ ହାତ କିଛି କାମ କରୁନି। ଆମେ ଆସି 10 ବର୍ଷ ହେଲାଣି ଦେଲୁଣୁ, କିଛି ବି ଆମର ଏପର୍ଯ୍ୟନ୍ତ ମୋ ପୁଅର କିଛି ବି ଆସିନି। ଆମେ ସରକାର ତରଫରୁ କିଛି ବି ପାଉନୁ। ଆମେ ଯାହାକୁ ଦେଇଛୁ ସେ ଆଜିକାଲି ଆଜିକାଲି ଦେଖାଉଛି, ଆସି 5 ବର୍ଷ ହେଲାଣି। ଯାଇଥିଲୁ, ବ୍ଲକ ବାଲା କହିଲେ ଯେ ଯେଉଁ କାଗଜ ଦିଆହେଇଛି ଆମ ପାଖକୁ କିଛି ଆସିନି, ଯଦି ବି ଆସିଛି କେତେ କାଗଜପତ୍ର ସବୁ ପୋଡ଼ାପୋଡ଼ି ହେଇଯାଇଛି, ତୁମେ ଅନଲାଇନରେ ଆପ୍ଲାଏ କର ଆଉ ଥରେ। ଆମେ ଯାଇ ଅନଲାଇନରେ ଆପ୍ଲାଏ କଲୁ, ଜନସେବାକୁ ଗଲୁ, ସିଏ ବି ଦିଆହେଲା, ତଥାପି ବି ଆସି 2 ବର୍ଷ ହେଲାଣି କିଛି ବି ହେଉନି। ଆମେ ତ ସରକାର ତରଫରୁ କିଛି ପାଇନୁ। ଆମେ ପୁଣି ଭୋଟ ଦେଉଛୁ, ଭଲ ମନ୍ଦ କରୁଛୁ, ଆମେ ପୁଣି ସଦସ୍ୟ ହେଇଛୁ କେମିତି କ'ଣ? ମୋ ପୁଅର ତ ଏପର୍ଯ୍ୟନ୍ତ କିଛି ସୁବିଧା ମିଳୁନି। ଆମର ତ ଯାହା ଅସୁବିଧା ହେଉଛି ହେଉଛି, ଆମ ଛୁଆଟା ଆସି 10 ବର୍ଷ ହେଲାଣି, ମୁଁ ତାକୁ ନେଇ କେତେ କଷ୍ଟରେ ଚଳୁଛି ଆପଣ ବି ଦେଖିବେ। ଯଦି ବି ଭିଡ଼ିଓ କଲ୍ରେ ଆପଣ ବିଶ୍ୱାସ ନ କରିବେ, ଆସି ଆମ ଘରେ ଦେଖିଯିବେ କେଉଁ ଭଳିଆ ଅସୁବିଧାରେ ମୁଁ ତାକୁ ଚଳାଉଛି, ସିଏ ବି ଚଳୁଛି। ମିଳେ ଆମେ ଏତେ କହନ୍ତିନି, ଆମେ ଟଙ୍କା ଖର୍ଚ୍ଚ କରିକି ଯଦି ମାଗଣାରେ ସୁବିଧା ମିଳିବ, ମୋ ପୁଅ ଭଲ ହେବାର ଥିବ, ଆମେ କ'ଣ ନେବୁନୁ ପୁଅକୁ?
କେବଳ ଆଜି ନୁହେଁ, 10 ବର୍ଷ ହେଲା ରୋଗ ଯନ୍ତ୍ରଣାରେ ପଡ଼ି ଛଟପଟ ହେଉଛନ୍ତି ବିକାଶ। କଥା କହିପାରୁନଥିବା ବିକାଶଙ୍କ ଯନ୍ତ୍ରଣା ଅସହ୍ୟ ହେଉଛି। ନିରୀହ ଆଖି ନ କହି ନ କହି ଅନେକ କିଛି କହିଦେଉଛି। ଅଜଣା ରୋଗରେ ଆକ୍ରାନ୍ତ ହେବା ପରେ ଅର୍ଥ ଅଭାବରୁ ଚିକିତ୍ସା କରିପାରୁନାହାନ୍ତି ପରିବାର ଲୋକେ। ଖାସ୍ ସେଥିପାଇଁ ପୁଅଟା ତାର ଅଜଣା ରୋଗରେ ଶଯ୍ୟାଶାୟୀ ହୋଇପଡ଼ିଛି। ଯାହାକୁ ଭଗବାନ ଏତେ ଯନ୍ତ୍ରଣାଦାୟକ ରୋଗ ଦେଇଛନ୍ତି, ସେ ହେଉଛନ୍ତି 10 ବର୍ଷୀୟ ବିକାଶ ମହାରଣା। ନା ସିନା ବିକାଶ, ଜୀବନରେ ସକାଳ ଆସିବା ପରେ ସେ ସକାଳ ଯେ ଯନ୍ତ୍ରଣା ନେଇ ଆସିବ ତାକୁ କିଏ ବା କଳ୍ପନା କରିଥିଲା। ଗୋଟେପଟେ ବ୍ଲକ ପ୍ରଶାସନ, ଅନ୍ୟପଟେ ଭାଗ୍ୟ ଭଗବାନଙ୍କ ଲୁଚକାଳି ଖେଳ ଭିତରେ ଜୀବନ ସହ ସଂଗ୍ରାମ କରୁଛି ବିକାଶ। ପୁଅକୁ ଏ ଅଜଣା ରୋଗ ବାପା ମା ଦୁଇଟାକୁ ଭୋକିଲା କରି ରଖିଛି, କିନ୍ତୁ ପେଟର ଭୋକଠାରୁ ଏଠି ବଳି ପଡ଼ିଛି ପୁଅର ରୋଗ ଯନ୍ତ୍ରଣା। ଖାସ୍ ଏହି ରୋଗକୁ ଭଲ କରିବାକୁ ଯାଇ ଗରିବ ପରିବାରର ସବୁ ଚେଷ୍ଟା ଫେଲ୍ ମାରିଲାଣି। ମେଡିକାଲରୁ ମେଡିକାଲ ବୁଲି ନୟନ୍ତ ହେଲେଣି। ଏବେ ପୁଅକୁ ବ୍ୟୟବହୁଳ ଚିକିତ୍ସା ପାଇଁ ଅର୍ଥ ଆବଶ୍ୟକ ଥିବାବେଳେ ନିରୁପାୟ ହୋଇପଡ଼ିଛନ୍ତି ବାପା ମା ଦୁଇଟି। ପଞ୍ଚାୟତରୁ ବ୍ଲକ ଅଫିସ ଦୌଡ଼ି ଦୌଡ଼ି ପରିବାର ଲୋକଙ୍କ ଚପଲ ଘୁରିଗଲାଣି। ନା ପ୍ରଶାସନ ଶୁଣୁଛି, ନା ସ୍ଥାନୀୟ ନେତାଙ୍କ ନଜର ପଡ଼ୁଛି। ବିକାଶକୁ ଦେଖିଲେ ଲାଗେ ସତେ ଯେମିତି ସରକାରଙ୍କ ବିକାଶ ଅଧା ବାଟରେ ଅଟକିଛି।
ଫୋପଡ଼ା ହେଇଯାଉଛି।
ଆମେ କଣ ସବୁ ଚିହ୍ନ ରଖିଛୁ?
ସବୁ କଣ ରଖିପାରିବୁ?
ଏମିତି କୁହାଗଲା ଆମକୁ ବ୍ଲକରେ।
ସେଠୁ ହଁ କହିଲେ କେତେ କାଗଜ ଏମିତି ପୋଡ଼ା ପୋଡ଼ି ଯାଉଛି ଆଉ
ତମ କାଗଜ ଆମେ କଣ
ଏବେ ସବୁ ଅନଲାଇନରେ ଆଉଛି, ଅନଲାଇନରେ ଆପ୍ଲାଏ କରିଦିଅ। ତାହେଲେ ଦେଖ, ଆମେ କହିଲୁ କୋଉଠି ହବ ନା ଜନସେବା କେନ୍ଦ୍ର କର, ଏଠି ହଉନି, ଆଉ ଜନସେବା କେନ୍ଦ୍ର କର, ସେଠୁ ନଉଟି ଆସିବ।
ନାଇଁ, ସେଇଟା ଆପ୍ଲାଏ କଲା ପରେ ବି ଏପର୍ଯ୍ୟନ୍ତ କୌଣସି ସାହାଯ୍ୟ ମିଳିନି।
କିଛି ନାହିଁ, ଆସି ବର୍ଷେ ହେଲାଣି କିଛି
ଆସିଥିଲେ କଣ ଆମେ ଆଉ
ପାଇଛୁ? ମିଛ କହୁଛୁ। ପାଇଲେ ପୁଣି ସରକାର ପାଖରେ ନାଁ ଥିବ ନା ନାହିଁ? ଟୋଟାଲ ସରକାର ଉପରକୁ ନାଁ ଯାଇନି ମୋ ପୁଅର ଏପର୍ଯ୍ୟନ୍ତ।
ଅସହାୟ ଦିବ୍ୟାଙ୍ଗ ବିକାଶ ମହାରଣାଙ୍କ ଦୁଃଖ କେବେ ଶୁଣିବେ ସରକାର? କେବେ ସହଯୋଗର ହାତ ବଢ଼ାଇବ ଜିଲ୍ଲା ପ୍ରଶାସନ? ଆପଣ ଯଦି ବିକାଶକୁ ସହାୟତାର ହାତ ବଢ଼ାଇବାକୁ ଚାହୁଁଛନ୍ତି, 6370721519 ନମ୍ବରରେ ଯୋଗାଯୋଗ କରିପାରିବେ। ଆମେ ପୁଣି ଥରେ କହି ରଖୁଛୁ, ଆପଣ ଯଦି ବିକାଶକୁ ସାହାଯ୍ୟର ହାତ ବଢ଼ାଇବାକୁ ଚାହୁଁଛନ୍ତି, 6370721519 ନମ୍ବରରେ ଯୋଗାଯୋଗ କରିପାରିବେ। Bureau report, news 8 Odia.
Covid ସ୍ଥିତିକୁ ନେଇ ରାଜ୍ୟବାସୀଙ୍କୁ ସମ୍ବୋଧନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋଭିଡ ବିପଦ ଏପର୍ଯ୍ୟନ୍ତ ଦୂର ହୋଇନାହିଁ। କୋଭିଡ ନିୟମକୁ ମାନି କରୋନାର ପ୍ରଭାବକୁ କମାଯାଇ ପାରିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଦେଶର ବିଭିନ୍ନ ରାଜ୍ୟରେ କରୋନା ସଂକ୍ରମଣ ବଢ଼ୁଛି। ଲୋକମାନେ ନିୟମ ମାନି ଚଳିବାକୁ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି। ଜୀବନ ଏବଂ ଜୀବିକା ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ଓଡ଼ିଶା ଧୀରେ ଧୀରେ ଅନଲକ୍ ହେଉଛି। ମାସ୍କ ପିନ୍ଧିବା, ସାମାଜିକ ଦୂରତା ବଜାୟ ରଖିବା, ଜରୁରୀ ପରିସ୍ଥିତି ଥିଲେ ବାହାରକୁ ବାହାରିବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ। ଲୋକମାନେ ଯଦି କରୋନା ନିୟମ ମାନି ନ ଚଳନ୍ତି, ରାଜ୍ୟରେ ପୁନର୍ବାର ସରକାର ଲକଡାଉନ ନିୟମ ଲାଗୁ କରିବାକୁ ବାଧ୍ୟ ହେବେ। ଭକ୍ତଙ୍କ ପାଇଁ ଆସିଲା ଖୁସି ଖବର। ଆସନ୍ତା 16 ତାରିଖରୁ ଖୋଲିବ ପୁରୀ ଶ୍ରୀମନ୍ଦିର। ଏନେଇ ବୁଧବାର ପ୍ରଶାସନିକ ସ୍ତରରେ ହୋଇଥିବା ବୈଠକରେ ନିଷ୍ପତ୍ତି ନିଆଯାଇଛି। ପ୍ରଥମ 5 ଦିନ ଅର୍ଥାତ୍ 16ରୁ 20 ତାରିଖ ପର୍ଯ୍ୟନ୍ତ ପୁରୀ ସହରବାସୀ ମହାପ୍ରଭୁଙ୍କର ଦର୍ଶନ କରିପାରିବେ। ସକାଳ 7ଟାରୁ ରାତି 8ଟା ପର୍ଯ୍ୟନ୍ତ ଭକ୍ତମାନଙ୍କୁ ମନ୍ଦିର ଭିତରକୁ ପ୍ରବେଶ ପାଇଁ ଅନୁମତି ମିଳିଛି ଏବଂ 21 ଏବଂ 22 ତାରିଖରେ ସପ୍ତାହାନ୍ତ ସଟ୍ଡାଉନ୍ ପାଇଁ ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ରହିବେ ପୁରୀବାସୀ। ତେବେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସରକାରଙ୍କ ପକ୍ଷରୁ ଏକ ଗାଇଡଲାଇନ୍ ମଧ୍ୟ ତିଆରି କରାଯାଇଛି। କେବଳ 2 ଡୋଜ୍ ଟିକା ନେଇସାରିଥିବା କିମ୍ବା 4 ଦିନ ପୂର୍ବରୁ RT-PCR test report negative ଥିବା ବ୍ୟକ୍ତି ମନ୍ଦିର ଭିତରକୁ ପ୍ରବେଶ କରିପାରିବେ। ପାୱାର କରିଡର ପାୱାରଫୁଲ ନେତାଙ୍କ ଅଞ୍ଚଳରେ ଏବେ ବି ମୌଳିକ ସୁବିଧାରୁ ବଞ୍ଚିତ 80 ବର୍ଷର ବୃଦ୍ଧା। ମୁଣ୍ଡ ଉପରେ ଛାତ ନାହିଁ, ପେଟ ପାଇଁ ମୁଠାଏ ଦାନା ନାହିଁ। ନିଜ ହକ୍ ପାଇଁ ସରିନି ରାଧାଙ୍କ ଲଢ଼େଇ। ଜୀବନର ଅପରାହ୍ନରେ ଝାଟିମାଟି ଚାଳ ଘରେ ବିତୁଛି ଜୀବନ।
ପରିଣତ ବୟସରେ ଏଯାଏଁ ବୃଦ୍ଧାଙ୍କୁ ମିଳିନି ସରକାରୀ ସହାୟତା। ବିଧବା ମା ବୋହୂକୁ ନେଇ ଦିନରେ ଦୁଇ ଓଳି ଦିମୁଠା ଦାନା ଯୋଗାଡ଼ କରିବାକୁ ସଂଗ୍ରାମ କରୁଛନ୍ତି କଟକ ଜିଲ୍ଲା ସାଲେପୁର ଶିଶୁଆ ଗାଁର ରାଧା ବେହେରା। ଭଙ୍ଗା କାଦୁଆ ପେଚରେ ତିଆରି ହୋଇଥିବା ଝାଟି ମାଟି ଘରେ ପଡ଼ି ରହୁଥିଲେ ବି ସେ ଆବାସ ଯୋଜନାରେ ଘର ଖଣ୍ଡେ ମିଳିନାହିଁ କିମ୍ବା ରାସନ କାର୍ଡ ଥାଇ ବି ରାଧାଙ୍କୁ ମିଳୁନି ଚାଉଳ। ଏ ସମ୍ପର୍କରେ ବହୁବାର ସ୍ଥାନୀୟ ଗାଁ ୱାର୍ଡ ମେମ୍ବରଠାରୁ ଆରମ୍ଭ କରି ସରପଞ୍ଚ ଏବଂ ପ୍ରଶାସନିକ ଅଧିକାରୀଙ୍କୁ ଗୁହାରି କରିଲେ ମଧ୍ୟ ଫଳଶୂନ୍ୟ ହୋଇଛି। ଚାଷୀମାନଙ୍କର ଉନ୍ନତି ପାଇଁ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର କରୁଛନ୍ତି ଅନେକ ଯୋଜନା। ଜଳସେଚନଠାରୁ ଆରମ୍ଭ କରି ସାର ଏବଂ କୀଟନାଶକ ଔଷଧ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ସୁବିଧା ସୁଯୋଗ ଯୋଗାଇ ଦେଉଛନ୍ତି କହି ବାହାବାହା ନେଉଛନ୍ତି ସରକାର। କିନ୍ତୁ ଏହି ଯୋଜନା ସବୁ କେତେ ମାତ୍ରାରେ କାର୍ଯ୍ୟକାରୀ ହେଉଛି, ତାର ସ୍ପଷ୍ଟ ଚିତ୍ର ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକର ତାଳଗାଁରେ। ଦେଖନ୍ତୁ ଏହି ରିପୋର୍ଟ।
ଚାଷ ଜମି ଫାଟି ଆଁ କରିଛି। ଧାନ ତଳି ରୁଆ ହୋଇଥିଲେ ମଧ୍ୟ ବିଲରେ ଟୋପାଏ ହେଲେ ବି ପାଣି ନାହିଁ। ସେପଟେ ବିଲରେ ପାଣି ନଥିବାରୁ ତଳି ସବୁ ପାଚିବାକୁ ବସିଲାଣି। ଯେଉଁ ସମୟରେ କ୍ଷେତରେ ପାଣି ଭରି ରହିବା କଥା, ସେ ସମୟରେ ବିଲ ସବୁ ଶୁଖିଲା ପଡ଼ିଛି। ଏ ଦୃଶ୍ୟ ହେଉଛି କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଗୋହିରା ପଞ୍ଚାୟତର ତାଳ ଗାଁର। ଏହି ପଞ୍ଚାୟତର ଚାଷୀମାନଙ୍କୁ ମରୁଡ଼ି ଭଳି ସମସ୍ୟାରୁ ମୁକ୍ତି ଦେବା ପାଇଁ ସରକାର ପ୍ରାୟ 3 କୋଟି ଟଙ୍କା ଖର୍ଚ୍ଚ କଲେ। ଚାଷୀମାନଙ୍କର ଦୁଃଖ ଦୂର କରିବାକୁ ଗାଁ ପାଖ ଦେଇ ଯାଇଥିବା ନଦୀର ଜଳକୁ ଚାଷ କାମ ଲାଗି ବ୍ୟବହାର କରିବା ପାଇଁ ତିନୋଟି ଉଠା ଜଳସେଚନ ପ୍ରକଳ୍ପ ନିର୍ମାଣ କରିବା ପାଇଁ ସରକାର 2015 ମସିହାରୁ ଟଙ୍କା ଦେଇଥିଲେ। କିନ୍ତୁ ଏହି କାମ ଏତେ ନିମ୍ନମାନର ଥିଲା ଯେ ଏହା ମାତ୍ର ଅଳ୍ପ କିଛି ଦିନରେ ନଷ୍ଟ ହୋଇଗଲା। ଏଥିରେ ବ୍ୟବହୃତ ନିମ୍ନମାନର ପାଇପ୍ ସବୁ ନଷ୍ଟ ହୋଇଯାଇଥିବା ବେଳେ ଅନ୍ୟ ସାମଗ୍ରୀ ସବୁ ଚୋରି ହୋଇଯାଇଛି। ଏଥିରେ କଣ୍ଟ୍ରାକ୍ଟର ଓ ସରକାରୀ ବାବୁମାନଙ୍କର ପକେଟ୍ ସିନା ଭରିଗଲା, କିନ୍ତୁ ଚାଷୀମାନଙ୍କର ଅବସ୍ଥାରେ କୌଣସି ସୁଧାର ଆସିପାରିଲା ନାହିଁ।
ଗାଁ ଲୋକ ରୁଣ୍ଡ ହେବାର ମୂଳ କାରଣ ଆମର ଯେଉଁ ଇରିଗେସନ୍ ପ୍ରୋଜେକ୍ଟ ହେଇଛି ଏ ଗଭର୍ଣ୍ଣମେଣ୍ଟ ତରଫରୁ, ଏ ଇରିଗେସନ୍ ପ୍ରୋଜେକ୍ଟ ନୁହେଁ, ଇଏ ବାଟମାରଣା ପ୍ରୋଜେକ୍ଟ। ଏ ପ୍ରୋଜେକ୍ଟ ଦ୍ୱାରା ପଟି ମାରିକି ଖାଇ ଦେଇଛନ୍ତି ସବୁ ଲୋକ ପଇସା। ଲୋକଙ୍କର କଲ୍ୟାଣରେ କୌଣସି କାମରେ ଆସୁନି। ବର୍ତ୍ତମାନ ଲୋକ ମୁଣ୍ଡରେ ହାତ ଦେଇକି ହାତ ଆଶ୍ରୟ ବସିଛନ୍ତି।
ଏଠି ଲୋକ ବର୍ତ୍ତମାନ ବିଲରେ ଧାନ ଚାଷ ଟୋଟାଲ ଠପ୍ ହେଇଯାଇଛି, ମରୁଡ଼ି ଅବସ୍ଥା। ସେଇଥିପାଇଁ ସବୁ ଲୋକ ଆସିକି ବସିଛନ୍ତି। ବର୍ତ୍ତମାନ କ'ଣ କରିବେ, ମୁଣ୍ଡରେ ହାତ ଦେଇକି ବସିଛନ୍ତି। ତିନିଟା ଲିଫ୍ଟ ପଏଣ୍ଟ କରିଥିଲେ, ତିନିଟା ଲିଫ୍ଟ ପଏଣ୍ଟ ସେମାନେ ଫର୍ଜରୀ କାଗଜପତ୍ର କରିକି ଖାଲି ପଇସା ଖାଇବା ପାଇଁ ଲିଫ୍ଟ ପଏଣ୍ଟ କରିଥିଲେ, କିନ୍ତୁ ପ୍ରକୃତରେ ଚାଷୀଙ୍କ କତିକି ପାଣି ଆସିବା ପାଇଁ ଲିଫ୍ଟ ପଏଣ୍ଟ କରିନଥିଲେ।
ବିଗତ ଦିନରେ ଦେଶରେ ଚାଷୀ ଆନ୍ଦୋଳନ ଉଗ୍ର ରୂପ ଧାରଣ କରିଥିବା ବେଳେ ଓଡ଼ିଶାରେ ମଧ୍ୟ ଅନେକ ଚାଷୀ କରଜ ଶୁଝି ନପାରି ଆତ୍ମହତ୍ୟା କରିବାର ନଜିର ରହିଛି। ଏଠି ପାଣି ବିନା ବିଲ ସବୁ ଫାଟି ଆଁ କରିଥିବା ବେଳେ ଏବେ ଏହାକୁ ନେଇ ଚିନ୍ତାରେ ତାଳ ଗାଁ ଚାଷୀ। ଚାଷ ଓ ଚାଷୀମାନଙ୍କର ଉନ୍ନତି ପାଇଁ ସରକାର କରୁଛନ୍ତି ଅନେକ ଯୋଜନା, ହେଲେ ତାଳ ଗାଁରେ ସରକାରଙ୍କ ଏହିସବୁ ଯୋଜନାର ବାଟ ମାରଣା ହେଉଛି। ଏଠି ଚାଷୀଙ୍କର ଉନ୍ନତି ପାଇଁ ସରକାରଙ୍କ ପାଖକୁ ଆସୁଥିବା ଟଙ୍କାରେ ବିଭାଗୀୟ ଅଧିକାରୀ ଓ କଣ୍ଟ୍ରାକ୍ଟରମାନଙ୍କର ପକେଟ୍ ଭରୁଛି। ହେଲେ ଚାଷୀମାନେ ଆଗରୁ ଯେମିତି ଥିଲେ ଏବେ ବି ସେମିତି ହିଁ ଜୀବନ ବିତାଉଛନ୍ତି।
ଆଜ୍ଞା, ଯଦି ଏହାର ସମାଧାନ ନ ହୁଏ ତାହେଲେ ଆମେ ରାସ୍ତାରୋକ କରିବୁ। ଲାଷ୍ଟରେ ଚାଷୀ ତ ଆତ୍ମହତ୍ୟା କରିବେ। ଆଉ
ଆମର ଏଠି ଆଜ୍ଞା ତିନି ତିନିଟା ଲିଫ୍ଟ ପଏଣ୍ଟ ହେଇଛି। ଲିଫ୍ଟ ପଏଣ୍ଟ ହେଲା ଦିନୁ କୌଣସି ଜମି ଗୋଟେ କିଆରି ବି ପାଣି ମାଡ଼ୁନାହିଁ। ଆମ ଗାଁ ଲୋକ କମ୍ପ୍ଲେନ୍ କଲା ସୁଦ୍ଧା ସେ କଣ୍ଟ୍ରାକ୍ଟର ଯେଉଁ ଖୁଣ୍ଟିଆ ବାବୁ ଯିଏ ନେଇଥିଲେ, ସିଏ ବି କିଛି ଆର ପ୍ରତିକାର କରୁନାହାନ୍ତି। ଆମର ଯେଉଁ କମିଟି ହେଇଛି, ଗାଁ ଲୋକ 9 ଜଣ କମିଟି କରିଛନ୍ତି, ସିଏ କିଏ ଫଲ୍ ଏପଟ ସେପଟ ଦସ୍ତଖତ କରି କ'ଣ ବିଲ୍ ଫିଲ୍ କରିଛନ୍ତି ଆମେ ସେ ବିଷୟରେ ଜାଣିନୁ। କିନ୍ତୁ ବର୍ତ୍ତମାନ ଆମର ମରୁଡ଼ି ହେଇଛି, ଆମ କିଆରେ ପାଣି ଟୋପେ ଲିଫ୍ଟ ପଏଣ୍ଟ ହେଲା ଦିନୁ ପାଣି ଠୋପେ ହେଲେ ଗୋଟେ କିଆରିକି ମାଡ଼ୁନାହିଁ।
ରାଜ୍ୟ ସରକାର କାଗଜପତ୍ରରେ ଚାଷୀମାନଙ୍କର ବିକାଶ ହୋଇଛି ବୋଲି ସୁନେଲି ଚିତ୍ର ଦେଖାଉଛନ୍ତି। ଏଥିପାଇଁ କୋଟି କୋଟି ଟଙ୍କାର ଯୋଜନା ହେଉଛି। ସେଇଭଳି ଏକ ଯୋଜନା ହେଇଥିଲା ଗୋହିରା ପଞ୍ଚାୟତର ତାଳ ଗାଁରେ। ପ୍ରାୟ ଲୋକମାନଙ୍କ ଅଭିଯୋଗ ଅନୁସାରେ ପ୍ରାୟ 3 କୋଟି ଟଙ୍କା ଖର୍ଚ୍ଚ କରି ଲିଫ୍ଟ ଇରିଗେସନର ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ସେ ବ୍ୟବସ୍ଥା ଏତେ ନିମ୍ନମାନର ହୋଇଥିଲା ଯେ ତାହା ବର୍ଷେ ନ ପୂରୁଣୁ ଭାଙ୍ଗି ଯାଇଥିଲା। ଏବେ ତାର କାର୍ଯ୍ୟକାରିତା ବି ଆଉ ହେଉନାହିଁ। ତେବେ ଏବେ ଚାଷୀ କୂଳ ପୁରା ମୁଣ୍ଡରେ ହାତ ଦେଇ ବସିଛନ୍ତି। ବିଶେଷଜ୍ଞଙ୍କ କହିବା ଅନୁସାରେ ଏ ବର୍ଷ ମରୁଡ଼ି ହେବାର ମଧ୍ୟ ଆଶଙ୍କା କରାଯାଉଛି। ତେବେ ଯଦି ସରକାର ଏହାର ତଦନ୍ତ କରି ଶୀଘ୍ର କାର୍ଯ୍ୟାନୁଷ୍ଠାନ ନ ଗ୍ରହଣ କରନ୍ତି, ଆଗାମୀ ଦିନରେ ଚାଷୀମାନେ ଆତ୍ମହତ୍ୟା କରିବେ ବୋଲି ଚରମ ବାଣୀ ମଧ୍ୟ ଶୁଣେଇଲେଣି। ତେବେ ଦେଖିବାକୁ ବାକି ରହିଲା, ପ୍ରଶାସନିକ ଅଧିକାରୀ ହୁଅନ୍ତୁ ବା ସରକାର ହୁଅନ୍ତୁ, କେବେ ଆସି ଏହି ସମସ୍ୟାର ସମାଧାନ କରୁଛନ୍ତି। ଆନନ୍ଦପୁରରୁ ଦେବୀପ୍ରସାଦ ଜେନା, ନ୍ୟୁଜ୍ 8 ଓଡ଼ିଆ।
7 ଦଫା ଦାବି ନେଇ ଅନୁଗୁଳ ବିଜେପିର ସ୍ମାରକପତ୍ର ପ୍ରଦାନ। ଅନୁଗୁଳ ବିଜେପି ଡିଏମ୍ଏଫ୍ ସମେତ ସମସ୍ତ ସରକାରୀ ଯୋଜନାରେ ବ୍ୟାପକ ଦୁର୍ନୀତି ଦର୍ଶାଇ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ପଞ୍ଚାୟତିରାଜ ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଏବଂ 5ଟି ସଚିବଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି ଅନୁଗୁଳ ବିଜେପି କର୍ମୀ। ଜିଲ୍ଲା ଖଣିଜ ପାଣ୍ଠିର ଅର୍ଥ ଦୁର୍ନୀତି, ମନଇଚ୍ଛା ପ୍ରକଳ୍ପ କରିବା, ଶାସକ ଦଳର ଠିକାଦାରଙ୍କୁ ପୋଷିବା ଏବଂ ମନରେଗା କାର୍ଯ୍ୟରେ ସମଗ୍ର ଜିଲ୍ଲାରେ ହୋଇଥିବା କୋଟି କୋଟି ଟଙ୍କାର ଦୁର୍ନୀତିର ସଠିକ୍ ତଦନ୍ତ କରିବା ଭଳି ଦାବିଗୁଡ଼ିକ ସ୍ମାରକପତ୍ରରେ ଉଲ୍ଲେଖ ରହିଛି ଏବଂ ଆଗାମୀ ଦିନରେ ଦାବିଗୁଡ଼ିକ ପୂରଣ ନହେଲେ 7 ଦିନ ପରେ ବିଜେପି ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି। କଳି ପାଲଟିଲା କାଳ। ସାମାନ୍ୟ କଥା କଟାକଟିରୁ ରାଗିଯାଇ ସ୍ତ୍ରୀ ଉପରେ ସ୍ୱାମୀ ପେଟ୍ରୋଲ ପକାଇ ନିଆଁ ଲଗାଇ ଦେଇଥିବା ଅଭିଯୋଗ ଆଣିଲେ ପରିବାର ଲୋକେ। ଏଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଆର୍ଯ୍ୟପଲ୍ଲୀ ମେରାଇନ୍ ଥାନା ସାନ ଆର୍ଯ୍ୟପଲ୍ଲୀ ଗାଁରେ। ସେହି ଗାଁର ବି ମୁକଡୁ ଏବଂ ସ୍ତ୍ରୀ ବି ଆରାମାଙ୍କ ମଧ୍ୟରେ ଝଗଡ଼ା ହେବାରୁ ସେ ତାଙ୍କ ବାପ ଘରେ ରହୁଥିଲେ। ବି ଆରାମା ଆଜି ସକାଳୁ କାମ କରିବା ପାଇଁ ଯାଉଥିବା ବେଳେ ଗାନ୍ଧୀ ଛକ ନିକଟରେ ସ୍ୱାମୀ ବି ମୁକଡୁ ପେଟ୍ରୋଲ ଧରି ତା ସହିତ ଝଗଡ଼ା କରିବା ସହ ଉପରକୁ ପେଟ୍ରୋଲ ଢାଳି ନିଆଁ ଲଗାଇଥିଲେ। ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ତାଙ୍କୁ ପ୍ରଥମେ ଛତ୍ରପୁର ମେଡିକାଲ ପଠାଇଥିଲେ। ପରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବ୍ରହ୍ମପୁର ମେଡିକାଲକୁ ପଠାଯାଇଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ୱାମୀଙ୍କୁ କାବୁ କରିବା ସହ ଅଟକ ରଖି ପଚରା ଉଚରା ଜାରି ରଖିଛି। ଏବେ ଆସିବା ପାଣିପାଗ ସମ୍ବନ୍ଧୀୟ ଖବରକୁ। ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ରାଜ୍ୟର କିଛି ଜିଲ୍ଲାରେ ପ୍ରବଳ ବର୍ଷିବ। ଏନେଇ ପୂର୍ବାନୁମାନ କଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 5 ତାରିଖ ପୂର୍ବାହ୍ନ ସୁଦ୍ଧା କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଜିଲ୍ଲାରେ ପ୍ରବଳ ବର୍ଷା ହେବ। ସେହିପରି 6 ତାରିଖ ସୁଦ୍ଧା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଏବଂ ସମ୍ବଲପୁର ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ହୋଇପାରେ। ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ଏହାପରେ ବର୍ଷାର ପରିମାଣ କମିବାକୁ ଲାଗିବ। ମୌସୁମୀ ଦୁର୍ବଳ ରହିଥିବାରୁ 10 ତାରିଖ ପର୍ଯ୍ୟନ୍ତ ଆଶାନୁଯାୟୀ ବର୍ଷା ହେବ ନାହିଁ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ନଟିଂହାମରେ ଚାଲିଥିବା ଭାରତ ଏବଂ ଇଂଲଣ୍ଡ ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଇଂଲଣ୍ଡ ଅଧିନାୟକ ଜୋ ରୁଟ୍ ଟସ୍ ଜିତି ପ୍ରଥମେ ବ୍ୟାଟିଂ ପାଇଁ ନିଷ୍ପତ୍ତି ନେଇଥିଲେ। ଭାରତୀୟ ବୋଲରଙ୍କୁ ସାମ୍ନା କରିନପାରି ଇଂଲଣ୍ଡ 183 ରନ୍ରେ ଅଲ୍ ଆଉଟ୍ ହୋଇଛି। ପ୍ରଥମେ ବ୍ୟାଟିଂ କରିଥିବା ଇଂଲଣ୍ଡ ଅଧିନାୟକ ଜୋ ରୁଟ୍ଙ୍କ 64 ରନ୍ ଇନିଂସ ବଳରେ ଇଂଲଣ୍ଡ 183 ରନ୍ କରିବାକୁ ସକ୍ଷମ ହୋଇଛି। ରୁଟ୍ଙ୍କ ବାଦ୍ ଦେଲେ ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ କ୍ରିଜ୍ରେ ଅଧିକ ସମୟ ତିଷ୍ଠି ପାରିନଥିଲେ। ଭାରତ ପକ୍ଷରୁ ଜସପ୍ରୀତ ବୁମରା ସର୍ବାଧିକ 4ଟି ୱିକେଟ୍ ନେଇଥିବା ବେଳେ ମହମ୍ମଦ ସାମି 3ଟି ଏବଂ ଶାର୍ଦ୍ଦୁଲ ଠାକୁର 2ଟି ଏବଂ ମହମ୍ମଦ ସିରାଜ ଗୋଟିଏ ୱିକେଟ୍ ନେଇଛନ୍ତି। ଷ୍ଟମ୍ପ ଅପସାରଣ ସୁଦ୍ଧା ଭାରତ ବିନା ୱିକେଟ୍ରେ 21 ରନ୍ ସଂଗ୍ରହ କରିଛି। ସଦର ଦଳ ପକ୍ଷରୁ ରୋହିତ ଶର୍ମା ଏବଂ କେଏଲ୍ ରାହୁଲ ଉଭୟ 9 ରନ୍ କରି କ୍ରିଜ୍ରେ ଅପରାଜିତ ହୋଇଛନ୍ତି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଆଜି ହାଇ ଭୋଲ୍ଟେଜ୍ ମ୍ୟାଚ୍, ସ୍ୱର୍ଣ୍ଣ ପାଇଁ ଫାଇଟ୍ କରିବେ ରେସଲର ରବି କୁମାର। ରୁଷର ଜାଭୁର ଉଘେଭଙ୍କ ସହିତ ହେବ ଲଢ଼େଇ। ସ୍ୱର୍ଣ୍ଣ ଜିତିବାକୁ ଭାରତ ଆଶାବାଦୀ। ସିନେ ପ୍ରେମୀଙ୍କ ପାଇଁ ଖୁସି ଖବର, ଆଜିଠାରୁ ଖୋଲିବ ସିନେମା ହଲ୍। 50 ଦର୍ଶକରେ ଚାଲିବ 4ଟି ଶୋ। ହଲ୍କୁ ପ୍ରବେଶ ପୂର୍ବରୁ ଥର୍ମାଲ ସ୍କ୍ରିନିଂ ଜରୁରୀ। ଆସନ୍ତା ବର୍ଷ ଜୁନ୍ ସୁଦ୍ଧା ହୋଇପାରେ ରାଜଧାନୀରେ କୋଭାକ୍ସିନ୍ ଟିକା ଉତ୍ପାଦନ। ଏନେଇ ଲୋକସଭା ଭବନରେ ବସିଲା ଉଚ୍ଚସ୍ତରୀୟ ବୈଠକ, ସୂଚନା ଦେଲେ ମୁଖ୍ୟ ଶାସନ ସଚିବ। କୋଭିଡ ସ୍ଥିତିକୁ ନେଇ ରାଜ୍ୟବାସୀଙ୍କୁ ସମ୍ବୋଧନ କଲେ ମୁଖ୍ୟମନ୍ତ୍ରୀ। କୋଭିଡ ବିପଦ ଏଯାଏଁ ଟଳିନି, କୋଭିଡ ନିୟମ ମାନି ଚଳିଲେ କରୋନା ପ୍ରଭାବ କମିପାରିବ କହିଲେ ମୁଖ୍ୟମନ୍ତ୍ରୀ। ନିୟମ ନ ମାନିଲେ ପୁନର୍ବାର ଲକଡାଉନ ଘୋଷଣା କରିବାକୁ ବାଧ୍ୟ ହେବେ ସରକାର। ରାଧା ପାଇଁ ବିକାଶ ଅଧା, 80 ବର୍ଷ ପରେ ବି ମିଳିନି ଆବାସ ଯୋଜନାରେ ଘର। ହାତରେ ନାହିଁ ଭତ୍ତା। ପାୱାର କରିଡର ନେତାଙ୍କ ଅଞ୍ଚଳରେ ଯୋଜନା ପାଲଟିଛି ଅପହଞ୍ଚ। ଭାରତ ଓ ଇଂଲଣ୍ଡ ପ୍ରଥମ ଟେଷ୍ଟ ମୁକାବିଲା, 183 ରନ୍ରେ ଅଲ୍ ଆଉଟ୍ ହେଲା ଇଂଲଣ୍ଡ। ବୁମରାଙ୍କୁ ସର୍ବାଧିକ 4 ୱିକେଟ୍। ଆଜି ଭାରତୀୟ ବ୍ୟାଟ୍ସମ୍ୟାନଙ୍କ ଉପରେ ଦେଶବାସୀଙ୍କ ନଜର। ବର୍ତ୍ତମାନ ସମୟ ସରିଛି, ସକାଳର ଖବରକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news8odia.com। ନମସ୍କାର।